କୋଣାର୍କରେ ଜାତୀୟ ସବୁଜ ବାହିନୀଦ୍ୱାରା ବୃକ୍ଷପୂଜା କରି ବିଶ୍ୱ ପରିବେଶ ଦିବସ ପାଳିତ। ବିଶ୍ୱ ପ୍ରସିଦ୍ଧ କୋଣାର୍କ କ୍ଷେତ୍ର ସାରା ବିଶ୍ୱର ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ। କୋଣାର୍କ ନିକଟସ୍ଥ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ନୂଆଗାଁ ପରିସରରେ ଜାତୀୟ ସବୁଜ ବାହିନୀ ଓ କୋଣାର୍କ ବନ ବିଭାଗର ମିଳିତ ସହଯୋଗରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। କୋଭିଡ କଟକଣା ମଧ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ କୋଣାର୍କ ବନ ବିଭାଗର ବନାଞ୍ଚଳ ଅଧିକାରୀ ବେଣୁଧର ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଧାନ ଶିକ୍ଷକ ବାଲୁକେଶ୍ୱର ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଲେଙ୍କା, ବରିଷ୍ଠ ଶିକ୍ଷାବିତ୍ ତଥା କୋଣାର୍କ ସାହିତ୍ୟ ସଂସଦର ସମ୍ପାଦକ ରବୀନ୍ଦ୍ରନାଥ ବାହିନୀପତି, ସଭାପତି ନିରଞ୍ଜନ ସାହୁ, ସତ୍ୟସାଇ ସେବା ସମିତି ଭୀମସେନ ଦାସ, ବିଜୟଲକ୍ଷ୍ମୀ ବଳ, ବାବଲୁ ମଲ୍ଲିକ, ଦୁର୍ଯ୍ୟୋଧନ ପରିଡ଼ା, ଜାତୀୟ ସବୁଜ ବାହିନୀର ଅଧିକାରୀ ରାମକୃଷ୍ଣ ମହାନ୍ତି ପ୍ରମୁଖ ଉଦ୍ବୋଧନ ଦେଇ ବ୍ୟାପକ ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରିଥିଲେ। ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁଙ୍କ ନିର୍ଦ୍ଦେଶନାରେ ବିଦ୍ୟାଳୟ ପରିସରରେ ବ୍ୟାପକ ବୃକ୍ଷରୋପଣ କରାଯିବା ପାଇଁ ଯୋଜନା ହେବା ସହିତ ଅତିଥିମାନଙ୍କ ଦ୍ୱାରା ଶତାଧିକ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦିଲୀପ ନାୟକ, ମାନସ କୁମାର ପୃଷ୍ଟି, ପ୍ରଦୀପ ପ୍ରଧାନ, ରବୀନ୍ଦ୍ରନାଥ ଦ୍ୱିବେଦୀ, ଅଭୟ ଲେଙ୍କା, କାହ୍ନୁଚରଣ ବିଶ୍ୱାଳ, ଜ୍ୟୋତିର୍ମୟ ଲେଙ୍କା, ବାବୁଲି ମହାନ୍ତି, ବାବୁଲି କାଣ୍ଡି ପ୍ରମୁଖ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ବାବୁଲି କାଣ୍ଡି ପ୍ରମୁଖ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ରେଡ଼ିଓ ନମସ୍କାର ଅଧ୍ୟକ୍ଷା ତଥା ମାନବୀୟ କର୍ମୀ ଏନ୍ ଏ ଶାହା ଅନସାରୀ ଯୋଗ ଦେଇଥିଲେ।